ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel SB Creation. ଆସନ୍ତୁ ଆମେ ଆଜି ଜାଣିବା ଚା ପତିର ଉପକାରିତା। ଆପଣ ଚା ପତିକୁ ପାଣିରେ ପକାଇ 15 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ସେହି ପାଣିକୁ ଛାଣି ସେଥିରେ କପଡ଼ା ବୁଲାଇ କାଠରେ ତିଆରି ଫର୍ଣ୍ଣିଚର ସଫା କରନ୍ତୁ। ଚା ପତିରେ ଚୂନ ମିଶାଇ ଦର୍ପଣ କିମ୍ବା କାଚ ଉପରେ ଘଷନ୍ତୁ। ଶୁଖିଯିବା ପରେ କପଡ଼ାରେ ସଫା କରିଦିଅନ୍ତୁ, କାଚରେ ଚମକ ଆସିଯିବ। ମନି ପ୍ଲାଣ୍ଟ ଗଛ ମୂଳରେ ଚା ପତି ଦେଲେ ଗଛ ଭଲ ଭାବରେ ବଢ଼ିଥାଏ। ଚା ପତି ଓଦା ଥିବା ବେଳେ ବାସନ ମଜା ସାବୁନରେ ମାଜନ୍ତୁ, ବାସନ ସଫା ହୋଇ ଚମକି ଉଠିବ। ଗୋଲାପ ଗଛ, ଡାଳିମ୍ବ ଗଛ ଓ ପିଜୁଳି ଗଛ ମୂଳେ ଚା ପତି ଦେଲେ ଏହା ସାର ପରି ଭଲ କାମ କରିଥାଏ। ଚା ପତିକୁ ଶୁଖାଇ ଘରେ ଜଳାନ୍ତୁ, ଏହାଦ୍ୱାରା ଦେଖିବେ ମଶା ପଳାଇଯିବେ। ଚା ପତିକୁ ଶୁଖାଇ ଗୁଣ୍ଡ ମେହେନ୍ଦୀରେ ମିଶାଇ ଲଗାଇଲେ ମେହେନ୍ଦୀର ରଙ୍ଗ ଭଲ ଆସିଥାଏ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।